Hello everyone, Jay Jagannath. Welcome to my channel. I hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ମାନେ ଡିସେମ୍ବର 12 ତାରିଖ କଥା କହୁଛି। ଡିସେମ୍ବର 12ରେ ଆମ ଜେଜେମାଙ୍କର ବର୍ଷିକିଆ ଥିଲା। ପ୍ରାୟ ଭିଡ଼ିଓରେ ମୁଁ କହିଛି ଯେ ଆମର ଏଇ ବର୍ଷ ଏଇ ଫଙ୍କସନ୍ ହେବନି, ସେଇ ଫଙ୍କସନ୍ ହେବନି, ତ ବର୍ଷିକିଆରେ ଯାଇନି, ତ ନୂଆ ପିନ୍ଧା ହେବନି, ଏମିତି ମୁଁ କହିଥିଲି। ତ ଜେଜେମା ମାନେ ମୋ ହଜବେଣ୍ଡଙ୍କର ଜେଜେମା ଚାଲିଯିବାର ବର୍ଷେ ହେଉଛି, ତ ଆଜି ତାଙ୍କର ବର୍ଷିକିଆ। ତ ବର୍ଷିକିଆ ପାଇଁ ଆଜି ସକାଳୁ ସକାଳୁ ଆମେ ପୁରା ଉଠି ଯାଇଛୁ। ଆଉ ସମସ୍ତେ ଜାଣିଥିବେ, ଗୋଟେ ଶ୍ରାଦ୍ଧ କି ବର୍ଷିକିଆ ପଡ଼ିଲେ କେତେ ସାରା ମାନେ ଧୁଆ ପୋଛା ଏସବୁ ଜିନିଷ ହୁଏ। ବାକି 2-3 ଦିନ ହେଲା ଆମେ ପୁରା ଲାଗି ପଡ଼ିଛୁ ସେସବୁ ଜିନିଷ କରିବାରେ। ବାକି ସେସବୁ ଜିନିଷ ସରିଗଲା ପରେ ତ ଆଜି ଫାଇନାଲି ଶ୍ରାଦ୍ଧ। ଆଉ ଶ୍ରାଦ୍ଧରେ ତ ପିଣ୍ଡ ରୋଷେଇ ହେବ। ଭୋଜି ଏମିତି ଆମର ରାତିରେ, ବାକି ଦିନରେ ବି ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ହେବେ, ମାନେ ବହୁତ ରିଲେଟିଭ୍ ମଧ୍ୟ ଆସିବେ। ତ ପିଣ୍ଡ ଭାତ ରନ୍ଧା ହେବ ସେଇଟା, ତାପରେ ବି ସବୁ ରୋଷେଇ ହେବ, ଟିକେ ଅଧିକ କ୍ୱାଣ୍ଟିଟିର ସମସ୍ତଙ୍କ ପାଇଁ ରୋଷେଇ ହେବ। ତ ସକାଳୁ ସକାଳୁ ଦେଠେଇ, ମମି, ମୁଁ ଆମେ ସବୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଆଉ ଏଇଠି ଲାଗି ପଡ଼ିଛୁ ଆମମାନେ ରୋଷେଇ କାମରେ। ଯେମିତିକି ନନା ଆସିଲେ, ପିଣ୍ଡ ପକାଇବା ଷ୍ଟାର୍ଟ କଲେ, ତ ଆମ ରୋଷେଇବାସ ସବୁ ସରିଯାଇଥିଲେ ଭଲ। ଆମମାନେ ରୋଷେଇଟା ଯାହା ବି ହେଲେ ଗୋଟେ ଟେନସନ୍ ଏଠି ସରିଗଲେ ଏଠିକି ଆମେ ଟାଇମ୍ ଦେଇପାରିବୁ। ତ ଏଇଠି ଆମେ ସବୁ ଲାଗି ପଡ଼ିଛୁ ସବୁ ଜିନିଷ ବନେଇବାର। ତ ଆମର ଆକ୍ଚୁଆଲି ମାନେ ଭାତଟା ହେଇଥିଲା ଦୁଇଟା, ଗୋଟେ ହେଲା ଫ୍ୟାମିଲି ପାଇଁ ଯେ ପିଣ୍ଡ ଭାତ ଆଣ୍ଡ ବାକି ଭାତ ହେଇଥିଲା। ଡାଲି ହେଇଥିଲା ପିଣ୍ଡ ପାଇଁ, ଡାଲମା ହେଇଥିଲା ବାକି ସମସ୍ତଙ୍କ ପାଇଁ। ଆଉ ତାର ଥାଏ ନା ରୁଲ୍ସ ଯେ ପିଣ୍ଡ ଜିନିଷ ଘର ଲୋକ ହିଁ ଖାଆନ୍ତି, ଅନ୍ୟମାନେ ଖାଇପାରିବେନି। ତ ଅନ୍ୟମାନଙ୍କ ପାଇଁ ବି ତ ଖଟା। ଆମର ଏଠି ଆକ୍ଚୁଆଲି ଖାଇବାରେ ଆମର ଭାତ ହେଇଥିଲା, ଡାଲମା ହେଇଥିଲା, ଡାଲି ହେଇଥିଲା, କଦଳୀ ଭଜା, ଶାଗ ପଡ଼ିକି ଗୋଟେ କଦଳୀ ଫଦଳୀ ପଡ଼ିକି ଗୋଟେ ହେଇଥିଲା ଆଣ୍ଡ ଖାଲି କଦଳୀ ଭଜା ମଧ୍ୟ ହେଇଥିଲା, ଓଉ ଖଟା ହେଇଥିଲା, ଆମ୍ବ ଖଟା ହେଇଥିଲା, କ୍ଷୀରି ଦୁଇ ପ୍ରକାର ହେଇଥିଲା ଆଣ୍ଡ ପିଠା ପିଠି ମଧ୍ୟ ଏସବୁ ଜିନିଷ ହେଇଥିଲା। ଆଉ ଏସବୁ ଜିନିଷ ମାନେ ସବୁ ଯାହାର ଲାଗେ ୟୁଜ୍ ଶ୍ରାଦ୍ଧରେ, ଯାହା ଯାହା ସବୁ ଲାଗେ, ସେ ସବୁ ଜିନିଷ ଅଧିକ ଅଧିକ କି ଏକାଥରେ ଆମେ କରିଦେଇଥିଲୁ। ତ କ୍ଷୀରି ତ ଦୁଇ ପ୍ରକାର ହେବ, ଗୋଟେ ପିଣ୍ଡ ପାଇଁ, ଗୋଟେ ମାନେ ନର୍ମାଲ ଏମିତି ସମସ୍ତେ ଅନ୍ୟମାନେ ସମସ୍ତେ ଖାଇବା ପାଇଁ। ତ ମୁଁ କ'ଣ କରିଥିଲି ନା, କ୍ଷୀରିଟା ଯେଉଁମାନେ ସବୁ ରିଲେଟିଭଙ୍କ ପାଇଁ ହେବ, ସେଇଟା ଟିକେ ନାଲି ନ ଦେଖାହେଲେ ଭଲ ଦେଖାଯିବନି। ଆଉ ସେଇଟା ଆକ୍ଚୁଆଲି ମୁଁ ଟିକେ ଅଲଗା ପ୍ରୋସେସ୍ରେ କରିଥିଲି। ଆଉ ସମସ୍ତେ କହିଥିଲେ ଯେ ହାଲକା ମିଠା କମ୍ କରିକି କରିବା ପାଇଁ, ଯେ ବେଶୀ ମିଠା ହେଲା ବେଳକୁ ଭୋକ ଟାଇମ୍ରେ ଖାଇଲା ବେଳକୁ ମାନେ ଭଲ ଲାଗୁନି, ତ ମିଠା ଟିକେ କମେଇକି କରିବା ପାଇଁ। ତ ସେ ଯାହା ବି ହଉ, ମୁଁ ଶୁଣିଛି ମୋ ହଜବେଣ୍ଡଙ୍କଠୁ ଯେ ଦେଠେଇ ବହୁତ ବଢ଼ିଆ କ୍ଷୀରି ବନାନ୍ତି ସବୁ ଶ୍ରାଦ୍ଧରେ। ତ ଏଇଠି ମୁଁ କ'ଣ କରିଥିଲି ନା, ଟିକେ ଜଲ୍ଦି ଜଲ୍ଦି ବନେଇବା ଚକ୍କରରେ ମୁଁ ଏଇଠି ପ୍ରେସର୍ କୁକର୍ରେ ନେଇଯାଇଥିଲି ଘିଅ। ଘିଅରେ ଗୁଜୁରାତି ନେଇଯାଇଥିଲି, ଗୋଟିଏ ଲବଙ୍ଗ ନେଇଯାଇଥିଲି, ତେଜପତ୍ର ନେଇକି ଚିନି ଆଡ଼୍ କରିଥିଲି। ଚିନିରେ ଯେତେବେଳେ କଲର୍ଟା ବାହାରିଲା, ଦେନ୍ ମୁଁ ଚାଉଳକୁ ପକେଇକି ଭାଜି ଦେଇଥିଲି। ତ ଚାଉଳଟାକୁ ଭାଜି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇ ଦେଇକି ସିଝେଇ ଦେଇଥିଲି। ୟା ଫଳରେ ପ୍ରେସର୍ଟା ୟୁଜ୍ କଲେ କ'ଣ ନା ଶୀଘ୍ର ହେଇଯିବ। ଦେନ୍ ସାଇଡ଼୍ରେ ମୁଁ କ୍ଷୀର ମଧ୍ୟ ବସାଇ ଦେଇଥିଲି ଫୁଟିବା ପାଇଁ। ତ ଏଇଠି ଚାଉଳଟା ସିଝିଗଲା ପରେ ତାକୁ ଟିକେ ମୁଁ ମ୍ୟାସ୍ କରିନେଇଥିଲି। ଦେନ୍ ସେଇ ଫୁଟିବା କ୍ଷୀରରେ ଚାଉଳକୁ ଆଡ଼୍ କରିଥିଲି, ଅମୁଲ ମଧ୍ୟ ଆଡ଼୍ କରିଥିଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ନେଇଥିଲି। ଦେନ୍ ସେଥିରେ ଟିକେ ଗୁଜୁରାତି ବଗେରା ସବୁ ଛେଚିକି ପକେଇଥିଲି, କାଜୁ କିସମିସ୍ ନେଇଥିଲି। ଆଉ ଯାହା ବି ଚିନି ଦରକାର, ମିଠା ଯେତିକି ଦରକାର ସେତିକି ଚିନି ନେଇକି ତାକୁ ପୁରା ସିମ୍ରେ ବସେଇ ଦେଇଥିଲି। ସେ ସିମ୍ରେ ପୁରା ଫୁଟି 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 ପୁରା ରେଡ଼୍ କଲର୍ର ବହୁତ ହିଁ ସୁନ୍ଦର କ୍ଷୀରି ବନିଯାଇଥିଲା। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଆମର ପିଣ୍ଡ ପଡ଼ିବା ଷ୍ଟାର୍ଟ ହେଇନଥିଲା, ତା ପୂର୍ବରୁ ଆମେ ସବୁ ରେଡ଼ି କରିଦେଇକି ରଖିଦେଇଥିଲୁ। ତ ନନା ଆସିଯାଇଥିଲେ ଆଉ ପିଣ୍ଡ ପଡ଼ିବା ଜେଜେମାଙ୍କର ଷ୍ଟାର୍ଟ ହେଇଯାଇଥିଲା। ନନା ସେଠି କର୍ମ ଉପରେ ବସିଥିଲେ। ତ ଚାଲନ୍ତୁ ଦେଖିବା କିଏ ସମସ୍ତେ କ'ଣ କ'ଣ କରୁଛନ୍ତି।
ହାରାମଣି ଦେବୀ, ଉଦିଆ ଦେବୀ, ଲକ୍ଷ୍ମୀ ଯଥା ତୀର୍ଥାଦି ନନାଦି ଲୋକ ସଦା ନମସ୍କାର। ମାତୃ ପିତାମହୀ ପିତାମହୀ ନମୋ ନମଃ। ଏ ଖୁଚୁରା ପଇସା କ'ଣ ଦିଆ ଦେବା? 50 ଟଙ୍କା।
ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବକ ବିଧି ସୀତାୟା ପୁଣ୍ୟାହଂ ପ୍ରତିଥୁ ବତ୍ସ ସୁପ୍ରସମତା ଦ୍ୱାରିକାନାଥ ଦିବସଃ ଯସ୍ୟ ପିତୃ ସଂବତ୍ସରିକ ଭୋଜନାନ ଦିବସେ ଯଥା ଶକ୍ତି ବସ୍ତ୍ର ନାରିକଳ ସଦକ୍ଷିଣ ସହ ବସ୍ତ୍ର ଦବ। ଆଉ ପିଣ୍ଡରେ ଦବା, ପିଣ୍ଡରେ ବସ୍ତ୍ର ନାରିକଳ ସଦକ୍ଷିଣ ସହ।
ଏଇଟା ପିଣ୍ଡ ପାଇଁ ଅଧିକ ଲାଗିବ।
ତାହେଲେ କଣ?
ହଁ, ହେଇଗଲାଣି। ଖାଲି ଟିକେ ହାଇରେ ଦେଇଦେଇଛି, ତାପରେ ବନ୍ଦ କରିଦେବି।
ନେଇ ଯା, ଦିଅଙ୍କର ଥୋଇ ଦିଏ ସବୁ।
ଆରେ, ଗୁଣ୍ଡୁଚି କୁଆଡ଼େ ଗଲା? ତା ଖଟ ସଜାଇ ଅଛି, ଗୁଣ୍ଡୁଚି ବସିବ।
ଆଉ ସେଇଟା ପିଠା।
ଧୀରେ ଆଡ଼ିକି ଶ୍ରେୟସ୍ୱତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଋତୁ ବର୍ଷହେତାନି ସବଲୋକମୀଷା ଧନବାନ ପୁତ୍ରବାନ ଯଶବାନ ଭବ।
ଆଉ ବୁଢ଼ୀ ଦିନର ଆଉ ଗୋଟେ ପୁତ୍ର କର।
ସ୍ୱାମୀ ମାନଙ୍କୁ।
ହେଁ, ଆହୁରି ଗୋଟେ ସ୍ୱାମୀ ଦରକାର, ଭଲ।
ପୁତ୍ର ପୁତ୍ର।
ଲକ୍ଷ୍ମୀଶ୍ଚ ପତ୍ନ୍ୟା ଋତୁ ବର୍ଷହେତାନି ସବଲୋକମୀଷା।
ଇଏ ଭାଇନାକୁ ବଦଳେଇ ଦବା କି?
ପୁତ୍ରବାନ ଯଶବାନ।
ଇଏ ଭାଇନାକୁ ବଦଳେଇ ଦବା। ଆଉ କହୁଛ?
ଯିବି ମାଡ଼ ଗୁଡ଼ିଆ ଖାଇବି।
ତମକୁ କିଏ ବାଡେଇବ ବା? ତମେ ଏକା ବେଳକେ ପୁରା ତାକୁ ମୋଡ଼ିକିରି ଉଡେଇ ଦବ ନା।
କକାଙ୍କୁ ମୁଣ୍ଡିଆ କରିଦିଅ ସାରିଲା ପରେ।
ଦେଲା ଦେ ପାଣିଟା।
ମା, ଏଟା
ସର୍ବଭୂତାନାଂ ପ୍ରାଣୀଭୂତ ଈଶ୍ୱରୀ ସର୍ବଭୂତାନାଂ ପ୍ରାଣୀଭୂତ ଈଶ୍ୱରୀ ସର୍ବଭୂତାନାଂ ପ୍ରାଣୀଭୂତ। ହଉ, ଏ ତିନିଟା ପିଣ୍ଡ ଗୋଟା ତସଲା ଦେହରେ। ହଁ, ତିନିଟା ପିଣ୍ଡ ତୋଳିକି ତାକୁ ରଖିଦବ।
ଚିନୁ, ସେ ମାକୁ ମୁଣ୍ଡିଆ ମାର, କକାଙ୍କୁ ମୁଣ୍ଡିଆ ମାର।
ହଁ।
ମୁଣ୍ଡିଆ ମାରି ସେ ଫୁଲ ସେଇଠି ପକେଇ ଦେଇ ଆସ, ସେ ପାଣିରେ ପକେଇ ଦେଇ ଆସ, ସେ ପାଣିରେ ପକେଇ ଦେଇ ଆସ। ଆଡ଼େ ଆଣନି, ପାଣି ପଡୁନି।
ପିଣ୍ଡ ତସଲା ତୋଳିକି ରଖିଦବ, ସନ୍ଧ୍ୟାବେଳକୁ ପାଣିରେ ପକେଇବ।
ହଁ, ତା ଘରଟା ସଜାଡ଼ି ଦବା।
ସେଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାରିକି ଏଇଠି ଆସ।
ଆଚ୍ଛା, ଇଏ ପିଣ୍ଡରେ ବସିବ କିଏ ସେ?
ଆସୁଛନ୍ତି ବା, ସିଦ୍ଧାନ୍ତ ଆସୁଛନ୍ତି।
ସିଏ ଆସିବେ, ବସିବେ ସବୁ। ଆସନ୍ତୁ, ଯାଇଛନ୍ତି।
ଭାଇନା ପଳେଇଲେ।
ଏମସିଲଟା କରିଛି ମଝି ଏମସିଲଟା ପୋଡ଼ି ଯାଇଛି ବା, ଲଗଉଥିଲି ଦାସ।
ତ ପିଣ୍ଡ କାମ ସରିଯାଇଥିଲା। ତ ଏଠି ଆକ୍ଚୁଆଲି ଘରେ ଗୋଟେ କାମ ହେଲେ ନା, ଏତେ କାମ ବ୍ୟସ୍ତ ରହିଯାଏ, ସବୁ ଜିନିଷ ରେକର୍ଡ଼ିଂ କରିବାଟା ପସିବୁଲ୍ ନୁହଁ। ବାସ୍, ସେ ଯାହା ବି ମାନେ ପସିବୁଲ୍ ହେଲା ହେଲା। ତ ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଆଉ ସେକେଣ୍ଡ ପାର୍ଟଟା ଦେଖିବାକୁ ଜମା ଭୁଲିବେନି, କିଏ କିଏ ସମସ୍ତେ ଆସିଥିଲେ, କ'ଣ କ'ଣ ସବୁ କରିଥିଲେ। ତ ଯଦି ଆପଣମାନଙ୍କୁ ମୋର ଏଇ ଫ୍ୟାମିଲି ଭ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ନେକ୍ସଟ ପାର୍ଟଟା ମଧ୍ୟ ନିହାତି ଭାବରେ ଦେଖିବେ।